अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ପୂଜାଟା କ'ଣ ଭଲ ଜୀବନସାଥୀ ପାଇବା ପାଇଁ କରାଯାଏ?
ତୋର ବାହା ହବାର ନାହିଁ ବୋଲି କହନା। ଜେଜି କହିଛନ୍ତି ମାନେ ତତେ ପୂଜା କରିବାକୁ ପଡ଼ିବ, ଆଉ ପୂଜାକୁ ପୂଜା ଭଳିଆ କରିବୁ, ବୁଝିଲୁ? ଆଉ ହଁ, କିଛି ନୂଆ ଝାମେଲା ଆରମ୍ଭ କରିଦେବୁନୁ।
ଝାମେଲା ପ୍ରଶ୍ନ ଉଠୁନି। ଏମିତି ଭଲ ସ୍ୱାମୀ ମିଳିବେ ବୋଲି ଯଦି ଜାଣିଥାନ୍ତି, ତାହେଲେ କାଲି ରାତିରୁ ହିଁ ମୁଁ ଉପାସ ଷ୍ଟାର୍ଟ କରିଦେଇଥାନ୍ତି।
ବୋଉ, ୟାଙ୍କର ତ ବାହା ହେବା ପାଇଁ ଏତେ ଇଚ୍ଛା ଅଛି ବୋଲି କାହିଁ ଆଗରୁ ତ ଜଣା ପଡୁନଥିଲା।
ଭଲ ଜିନିଷ ପାଇବା ପାଇଁ କାହାର ଇଚ୍ଛା ନାହିଁ କହିଲେ? ଜେଜି, ମୁଁ ଯେମିତି ଚାହୁଁଛି ସେମିତି ମିଳିବ ତ?
ନିଶ୍ଚୟ ମିଳିବ। ତୁ ଯଦି ଅନ୍ତରରେ ଭକ୍ତି ନେଇକି ପୂଜା କରିବୁ, ତାହେଲେ ତୁ ଯେମିତି ଚାହୁଁଛୁ ସେମିତି ସ୍ୱାମୀଟିଏ ମିଳିବ।
ପକ୍କା?
ପୁରା ପକ୍କା।
ୱାଓ ଜେଜି, ଆପଣଙ୍କ କଥା ଶୁଣିଲା ପରେ ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି।
ଗଲା ଗଲା ଗଲା, ମୋ ଗାଲଟାକୁ ପୁରା ଅଇଠା କରିଦେଲୁ।
ୟାକୁ ହିଁ କୁହନ୍ତି ଜେସାକୁ ତେସା। ୟା ପରଧାଡ଼ି ତମକୁ ଜଣାଅଛି।
ଆଚ୍ଛା ରାଗିଣୀ, ଆମେ ବି ଟିକେ ଶୁଣୁ, ତମର କେମିତିଆ ଜୀବନ ସାଥୀ ଦରକାର?
କହିବି?
ହଁ, କହିଲେ ସିନା ଆମେ ଜାଣିବୁ ଆଉ ସେମିତି ପୁଅଟିଏ ଖୋଜିବୁ।
ଆରେ ନା ନା, ଡବୁ ନୁହଁ, ତାଙ୍କ ପଛରେ ଯିଏ ଅଛନ୍ତି ତାଙ୍କ ପରି ଜଣେ। ଡବୁ ଟିକେ ସାଇଡ୍ ହେଲା। ମୋର ତାଙ୍କ ପରି ଜଣେ ପରଫେକ୍ଟ ସ୍ୱାମୀ ଦରକାର, ଆଉ ତାପରେ ଜୀବନଟା ପୁରା ଆରାମସେ ବିତିବ।
ଠାକୁରଙ୍କୁ ନେଇକି ତୁ ଥଟ୍ଟା କରୁଛୁ?
ହଁ ଜେଜି, ପୂଜା ଦିନରେ ରାଗିଣୀକୁ ମାରନ୍ତିନି।
ଆଉ ଟିକେ ପରେ ମୋର ବାହାରକୁ ଯିବାର ଅଛି, କାହାର କିଛି ମଗେଇବାର ଅଛି କି?
ରହ ସଙ୍ଗୀତ, ମୁଁ ତତେ ତାଲିକା ଦେଇଥିଲି ନା? ତାହେଲେ ସନ୍ଧ୍ୟା ଆଉ ରାଗିଣୀକି ସାଙ୍ଗରେ ନେଇକି ଯା।
ନାଇଁ ନାଇଁ ନାଇଁ, ପୂଜା କାମ ହେଉଛି ଆମ କାମ। ପୂଜାରେ ଏତେ କାମ ବାକି ଅଛି, ବଜାରକୁ ଯାଇ ସଉଦା ଆଣିବା ପୂଜା କାମ ନୁହଁ, ଆମେ କରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।